ଜଗତଜନଙ୍କ ମନୁଆ ଠାକୁର, ଭାବକୁ ନିକଟ ସେ, ଅଭାବକୁ ଦୂର। ତାର ଡୋରି ନ ଲାଗିଲେ ଭକ୍ତଟି ତାର ଦର୍ଶନ କରିପାରେ ନାହିଁ। ସେହି ଭାବର ଠାକୁର କାଳିଆ ସାଆନ୍ତ ନିଜ ଭକ୍ତର ଭକ୍ତି ଭାବରେ ମୋହିତ ହୋଇ ତାକୁ ଦର୍ଶନ ଦେବା ପାଇଁ ଭାଇ ଭଉଣୀକୁ ସାଙ୍ଗରେ ନେଇ ଶ୍ରୀମନ୍ଦିରରୁ ନିଜେ ବାହାରକୁ ଆସନ୍ତି। ଗୋଟିଏ ପବିତ୍ର ଘୋଷଯାତ୍ରା ହେଲେ ଅନ୍ୟଟି ସ୍ନାନ ଯାତ୍ରା। କୁହାଯାଏ କି ଗୋପୀମାନେ ସ୍ନାନ କରିବା ସମୟରେ ଭଗବାନ କୃଷ୍ଣ ତାଙ୍କର ବସ୍ତ୍ର ହରଣ କରିଥିଲେ। ତେଣୁ ସେ ଗୋପୀଙ୍କର ଆକ୍ରୋଶରୁ ରକ୍ଷା ପାଇବା ପାଇଁ ସେ ନିଜ ଦାରୁମୂରତି ଜଗନ୍ନାଥ ଭାବେ ଭକ୍ତ ସମ୍ମୁଖରେ ସ୍ନାନ ଯାତ୍ରା ପାଳନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହିପରି ଅନେକ ରୋଚକ କାହାଣୀକୁ ନେଇ ପାଳିତ ହୋଇ ଆସୁଥିବା ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା। ଚନ୍ଦନ ଯାତ୍ରାରୁ ସ୍ନାନ ଯାତ୍ରା, 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଦାରୁଦିଅ। ବର୍ଷକ 12 ମାସର ମଞ୍ଚ ସ୍ନାନ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ସ୍ନାନଯାତ୍ରାକୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ବିଗତ 42 ଦିନର ଚନ୍ଦନ ଯାତ୍ରା ସମାପନ କରି ଏହି ଦିନ ମହାପ୍ରଭୁ ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦାରୁବ୍ରହ୍ମଙ୍କ କ୍ଷେତ୍ର ଶଙ୍ଖକ୍ଷେତ୍ରରେ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଲୀଳା। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଏହାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁ ରୂପେ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୂର୍ତ୍ତିରେ ଏହି ସ୍ନାନ ଲୀଳା କରାଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଶାସ୍ତ୍ର ମତରେ 108 ସୁନା କଳସୀରେ ଅଭିମନ୍ତ୍ରିତ ଜଳରେ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ସମାପନ ହୋଇଥିଲା। ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ବର୍ତ୍ତମାନ ମଧ୍ୟ ସେହିପରି ସ୍ନାନଯାତ୍ରା ପାଳିତ ହୋଇଆସୁଛି। ମହାପ୍ରଭୁଙ୍କର ଏହି ପବିତ୍ର ସ୍ନାନଯାତ୍ରା ବା ଆଦ୍ୟ ଲୀଳାକୁ ପବିତ୍ର ପାବନ ଲୀଳା ବୋଲି ମଧ୍ୟ କୁହାଯାଏ। ଅଭିମନ୍ତ୍ରିତ ହୋଇଥିବା 108 ଗରା ଜଳରେ ଅଷ୍ଟବଧି, କୃଷ୍ଣ ଅଗରୁ, ଉସିର, ଗୋରୋଚନା, ଦେବଦାରୁ, ମୁଧା, ବାହାଡ଼ା, ଆମ୍ବଳକି, ସଞ୍ଚିଷ୍ଟା, ତାମ୍ରପୂର୍ଣ୍ଣ, ସୋମପୂର୍ଣ୍ଣ ଓ ଲୋଧ ମିଶ୍ରିତ କରାଯାଇଥାଏ। ଏହି ଅଭିମିଶ୍ରିତ ମହୋଦଧି ମିଶ୍ରିତ ଜଳରେ ଦାରୁବ୍ରହ୍ମଙ୍କ ସ୍ନାନ କରାଯାଇଥାଏ। 108 ଗରା ଜଳରୁ 35 ଗରା ଜଗନ୍ନାଥଙ୍କର, 33 ଗରା ବଳଭଦ୍ରଙ୍କୁ ଏବଂ 22 ଗରା ସୁଭଦ୍ରଙ୍କୁ ଏବଂ ଏହା ସହ 18 ଗରା ସୁଦର୍ଶନଙ୍କୁ ଲାଗି କରାଯାଇଥାଏ। ଏହାପରେ ପରେ ମହାପ୍ରଭୁଙ୍କୁ ଗଜାନନ ବେଶ କରାଯାଇଥାଏ। ଏହାପରେ ମହାପ୍ରଭୁ 15 ଦିନ ଯାଏ ଅଣସର ଘରେ ରହିଥାନ୍ତି। 15 ଦିନ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇନଥାନ୍ତି। ତେଣୁ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହୋଇଥିବା ଅଲାରନାଥକୁ ଦର୍ଶନ କରିଥାନ୍ତି ଭକ୍ତମାନେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।